ଗତକାଲି ରାତିରେ ଗଜଲକ୍ଷ୍ମୀ ଭସାଣି ବେଳେ 7-8 ଜଣ ଅସାମାଜିକ ଯୁବକ ଉନ୍ମତ୍ତ କାଣ୍ଡ ଭିଆଇଛନ୍ତି। ଟିଭି ରିପେୟାର ଦୋକାନରେ ପଶି ଦୋକାନୀଙ୍କ ସହ ପୁଅକୁ ଆକ୍ରମଣ କରିବା ସହିତ ଦୋକାନରେ ଥିବା ଟିଭିକୁ ଭାଙ୍ଗିଦେଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ ଗତକାଲି ରାତିରେ ଗଜଲକ୍ଷ୍ମୀ ଭସାଣି ଉତ୍ସବ ଚାଲୁଥିବା ବେଳେ ଟିଭି ରିପେୟାର ଦୋକାନରେ ପଶି ଉନ୍ମତ୍ତ କାଣ୍ଡ ଭିଆଇଲେ 8ରୁ 9 ଜଣ ଯୁବକ। ଉନ୍ମୁକ୍ତ ଯୁବକମାନେ ଦୋକାନରେ ଥିବା ଟିଭିଗୁଡ଼ିକୁ ବାଡ଼େଇ ଭାଙ୍ଗିବା ସହିତ ଦୋକାନୀ ମାଲିକ ରଞ୍ଜନ ସାହୁ ଆଉ ତାଙ୍କ ବଡ଼ ପୁଅ ଚନ୍ଦ୍ରଶେଖର ସାହୁ, ସାନ ପୁଅ ରାଜେଶ ସାହୁ ଓ ଦୋକାନୀଙ୍କ ସାନ ଭାଇ ମନୋଜ ସାହୁଙ୍କୁ ମାରଣାନ୍ତକ ଆକ୍ରମଣ କରିବାରୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ 177/2022ରେ କେସ୍ କରି 294, 341, 323, 324, 325, 427, 506 ଓ 34 ଆଇପିସି ଧାରାରେ ମାମଲା ରୁଜୁ କରି ସମ୍ପୃକ୍ତ ଘଟଣାରେ 2 ଜଣ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୋର ଗୋଟେ ଛୋଟିଆ ଟିଭି ଦୋକାନ ଅଛି ଅସୁରେଶ୍ୱର ବ୍ୟାଙ୍କ ଛକରେ। ମୁଁ ନିୟମିତ ଭାବେ ସେ ଦୋକାନରେ କାମ କରେ। ଆଜି ବି ଅସୁରେଶ୍ୱର ବଜାରର ଭସାଣି ଥିଲା, ସେଥିପାଇଁ ମୁଁ ବି ଦୋକାନ ଛାଡ଼ି କୌଣସି ଜାଗାକୁ ଯାଇ ନଯାଇ ଦୋକାନରେ କାମ କରୁଥିଲି, ଟିଭି କାମ କରୁଥିଲି। ଏହି ସମୟରେ 7-8 ଜଣ ହଠାତ୍ ଆସି ମୋତେ ଅଶ୍ଳୀଳ ବ୍ୟବହାର କରିବା ସହିତ ମୋତେ ଆକ୍ରମଣ କଲେ। ଆକ୍ରମଣ କଲେ ମାନେ ମୋର ଦୋକାନର ପିକ୍ଚର ଟ୍ୟୁବ୍ ବା ଯେକୌଣସି ପରର ଜିନିଷ କାମ କରୁଥିଲି, ତାକୁ ଫୋପାଡ଼ି ବାଡ଼େଇ ଭାଙ୍ଗିକି ମୋ ଉପରକୁ ଇଏ କରି ମୋ ହାତ ଫାତ ଖଣ୍ଡିଆ କରିକି ମୋତେ ପୁରା
କେତେ ଟଙ୍କାର ଜିନିଷ ଆପଣଙ୍କର କ୍ଷତି ହେଇଛି?
ହାରାହାରି 30ରୁ 40 ହଜାର ଆଭରେଜ୍ ମୁଁ କରୁଛି, 30ରୁ 40।
ଆପଣଙ୍କର କ'ଣ ହେଇଛି?
ମୋର ହାତଟି ଫ୍ରାକ୍ଚର୍ ହେଇଛି ଏବଂ କଟିଯାଇଛି ପୁରା 6 ଆଙ୍ଗୁଳ ଇଏର।
କେବଳ ଆପଣଙ୍କୁ ମାଡ଼ ହେଇଛି ନା ଆଉ କାହାକୁ ମାଡ଼ ହେଇଛି?
ମୋର ସାନ ଭାଇ ଏବଂ ମୋର ଦୁଇ ପୁଅକୁ ମଧ୍ୟ ବି ମାନେ ଆକ୍ରମଣ କରିଛନ୍ତି। ମୋ ପୁଅକୁ ବି ଛୁରୀ ମାରିଛନ୍ତି।
କେତେ ଲୋକ ଥିଲେ?
ଏଁ?
କେତେ ଲୋକ ଥିଲେ?
4ରୁ 5 ଜଣ, କିନ୍ତୁ ମୋ ଦୋକାନରେ 7-8 ଜଣ ଥିଲେ।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ତ ମୁଁ ଆଇଆଇସିଙ୍କୁ ଇଏ କଲି ଏବଂ ବ୍ଲକରୁ ନିଜର ପ୍ରେସକ୍ରିପସନ୍ କରିବି ମେଡ଼ିସିନ ଆଣିକିରି ଏବଂ ଥାନାରେ ମୁଁ ଆଇଆଇସିଙ୍କୁ ଭେଟିକି ଏବଂ ମୋର ଯେଉଁଟା ଅଭିଯୋଗ ପତ୍ର ଦେଇ ଆସିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମାନେ ତାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଛି ପିଲା ଆମକୁ ବାପାଙ୍କୁ ବାଡ଼େଇଛନ୍ତି, ଆମକୁ ଖଣ୍ଡିଆ ଖାବରା କରିଛନ୍ତି ଏବଂ ଛୁରୀରେ ଆକ୍ରମଣ କରିଛନ୍ତି।
ଆମକୁ କରିଛନ୍ତି?
ଆଜ୍ଞା, ମୋତେ, ଭାଇଙ୍କି, ବାପାଙ୍କୁ, ସାନ ବାପାଙ୍କୁ।
ଥାନାକୁ ଆସିବା ମୋ ଭାଇ ଟିଭି ଦୋକାନ ବ୍ୟାଙ୍କ ଛକରେ କରିଥିଲା, ଅସୁରେଶ୍ୱର ବ୍ୟାଙ୍କ ଛକରେ କରିବାରୁ ମୁଁ ଶୁଣିଲି, ଚନ୍ଦନ ପୋଖରୀ ପାଖରେ ଥିଲି। ପୁତୁରା କହିଲା ବାପାଙ୍କୁ କିଏ ବାଡ଼େଇଲା। ମୁଁ ଆସିକି ପହଞ୍ଚିଲାବେଳକୁ ଭାଇ ଆଉ ନାହାନ୍ତି, ସେ ତାଙ୍କୁ ପିଏସ୍କି କ'ଣ ପଠାଇ ଦେଇଛନ୍ତି। ତାପରେ ମୁଁ ଆମ ସେ ସାନ ପୁତୁରା ଆମେ କାଲି ପଚାରିଲୁ ଭାଇ କୁଆଡ଼େ ଗଲା। ଆମକୁ ମାନେ ଆଟା ମାନେ ସାଂଘାତିକ ବ୍ୟବହାର ଖରାପ କଲେ। ଶେଷକୁ ଆମ ସାନ ପୁଅକୁ ହାତକୁ ମାନେ କାଟି ମାରଣାସ୍ତ୍ରରେ କାଟି ଦେଇଛନ୍ତି। ତାକୁ ମୁଁ ପଚାରିଲି କାହିଁକି ଇଏ କଲ? ନା ତ ମୁଁ ବମି ପକେଇଦେବି, ଗାଁରେ ରିଭଲଭର ପକେଇ ବୁଲେଇ ଦେବି। ଆଉ ଶେଷକୁ ବଡ଼ ପୁଅକୁ 3-4 ଜାଗା ମାରଣାସ୍ତ୍ରରେ ତାକୁ ଗାରେଇ ଦେଇଛନ୍ତି। ତା ସାର୍ଟ କଟି ଗଞ୍ଜି କଟିକି ମାନେ ଦେହ ବି କିଛି କିଛି କଟିଯାଇଛି। ତାପରେ ଆମେ ପିଏସ୍ସିକି ମୁଁ ଭାଇକି ଖୋଜିବାକୁ ଆସିକି ପୁଅକୁ ନେଇକି ଆସିଲି। ପୁଅର ବ୍ଲଡ଼ ବନ୍ଦ ହେଉନଥିଲା, ମଝିଆ ପୁଅକୁ ନେଇକି ଆସିଲି। ପିଏସ୍ସି ନେଇକି ଆସିକି ପିଏସ୍ସି କତିରୁ ଟ୍ରିଟମେଣ୍ଟ କଲାକୁ ଭାଇ ପିଏସ୍ସିରେ ଅଛନ୍ତି। ତାପରେ
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଥାନାରେ ଆଇସି ମ୍ୟାଡ଼ାମକୁ ଏବେ ବର୍ତ୍ତମାନ ଏଫଆଇଆର୍ ଆମେ ଦେଲୁ।
ଏପରି ଆଟାକ୍ କଲେ ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆଉ କିଛି କାରଣ କ'ଣ ଥାଇପାରେ?
କାରଣ କିଛି ଆମେ ଜାଣିନୁ, ସେ ବିଷୟରେ କିଛି ନାହିଁ। ଆମେ କିଛି ଆ ବିଷୟରେ କିଛି ଷଡ଼ଯନ୍ତ୍ର ଖାଲି ଆମେ ଏପର୍ଯ୍ୟନ୍ତ ସୁରା କିଛି ପାଇନୁ, କାରଣ କ'ଣ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆଇସି ଦେଇଛୁ, ଆଇଏସ୍ ମ୍ୟାଡ଼ାମ୍ ଆମର ଯାହା ମାନେ ଆମେ ଆଇଏସ୍ ମ୍ୟାଡ଼ାମ୍ ଆମେ ଏଫଆଇଆର୍ ଦେଇଛୁ, ୟାର ତଦନ୍ତ ହେଉ, ଦୋକାନ ଭଙ୍ଗାରୁଜା ଦୋଷୀ ଯେଉଁମାନେ ଆମକୁ ଆଟାକ୍ କରିଛନ୍ତି, 5-7 ଜଣ ଭାଇକି ଆଟାକ୍ କରିଛନ୍ତି, ପୁତୁରାକୁ କରିଛନ୍ତି, ମୋତେ ଗୋଇଠା ଫୋଇଠା ମାରିକି ମାନେ ମୋ ପିଚା ଫିଚା ମାନେ ଦରଜ ଫରଜ କରିଛନ୍ତି, ଦୋଷୀକି ଦଣ୍ଡ ଦିଆହେଉ, ଆମକୁ ନ୍ୟାୟ ଦିଅନ୍ତୁ।
ଏପଟେ ଘଟଣାକୁ ରଫାଦଫା କରିବା ପାଇଁ ସ୍ଥାନୀୟ କିଛି କୁଜି ନେତା ପୀଡ଼ିତ ଦୋକାନୀଙ୍କ ଉପରେ ଚାପ ପକାଉଥିବା ସୂଚନା ମିଳିଛି।
ସବୁଠୁ ବଡ଼ କଥା ହେଲା, ଏହି ଭସାଣି ଉତ୍ସବ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହେଉନଥିବା ଦେଖିବାକୁ ମିଳିଥିଲା, ଯାହାକି ପୋଲିସ ଓ ଉନ୍ମତ୍ତ ଯୁବକମାନଙ୍କ ସହ ଧସ୍ତାଧସ୍ତି ହେଉଥିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଟିକଟା ଜୟପୁର ରାସ୍ତାର ମଝିରେ ଅସୁରେଶ୍ୱର ବଜାରଟି ହୋଇଥିବାରୁ ଏହି ରାସ୍ତା ଉପରେ ବିରାଟ ପ୍ରଶାସନ କରାଯିବାରୁ ଦୀର୍ଘ ସମୟ ଧରି ଏହି ରାସ୍ତାରେ ଲୋକମାନଙ୍କର ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଲା, ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାସ୍ତା ଉପରେ ଗଜଲକ୍ଷ୍ମୀ ଭସାଣି ଉତ୍ସବ ପ୍ରଶାସନ କରିବା ପାଇଁ ବଜାର କମିଟି ସରକାରଙ୍କଠାରୁ କୌଣସି ଅନୁମତି ନେଇନାହିଁ। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।